ସୁଇଟି, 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 କୁଆଡ଼େ ଗଲା ଇଏ? ଟ୍ୟୁସନ ନଥିବାକୁ କାନରେ ଇୟର ଫୋନ୍ ଗୁଞ୍ଜିକି ବସିଥିବ ବୋଧେ। ହଁ, ଦେଖିଲୁ? ସୁଇଟି, ଶୁଭୁନି କିଲୋ ତତେ? କିସ୍ ହେଲା? କିସ୍ ହେଲା? ଶୁଣେ, ପରଟା କରିଦେଇଛି, ଖାଇଦେ ଆହୁରି ଚାଲେ, ଖରାବେଳେ ଭୋଜି ଅଛି, ଯିବା ହେଲା। ମୁଁ ଯିବି ନାହିଁ, ହେଲା କି? କିସ୍ ପାଇଁ ଯିବୁ ନାହିଁ ଲୋ? ମତେ ବିଜାର ଲାଗିବ। ବିଜାର କିସଟା ଲାଗିବ ବିଜାର? ଭୋଜି ଖାଇକି ତ ପଳାଇବୁ ଜଲ୍ଦି। କାହାର ଭୋଜି ଅଛି ଯେ? ଆଲୋ, ସେ ମହାନ୍ତି ଆଣ୍ଟି ଘର ସାନ ଝିଅର ବିବାହ ଅଛି ଲୋ, ତାଙ୍କର କା ଭୋଜି ଅଛି ଆଜି, ହେଲା କି? ହଇ। ମୁଇଁ ଜାଣିନି ତ ତାଙ୍କୁ। ତୁଇ ଜାଣିବୁ ନାହିଁ ଲୋ। ତୁଇ ସାନଟା ଥିଲୁ, ଆମର ଘର ପଡ଼ିଶା ରହୁଥିଲେ ତାଙ୍କେ, ହେଲା କି? ତାପରେ ତାଙ୍କେ ସାଡ଼େ ଘର ଚେଞ୍ଜ କରି ପଳେଇଲେ, ଆଉ ଆମେ ଆହୁରି ଇଆଡ଼େ ଘର ବାନ୍ଧି ପଳାଇଲୁ। ତାପରେ ଆଉ ବେଶୀ ଦିନ ହେଲା ଦେଖା ନଥିଲା। ତାପରେ ତାଙ୍କେ ପଚାରି ପଚାରି ଆସିକିନା କାର୍ଡ ଦେଇଛନ୍ତି, ଆଉ ନ ଗଲେ ଖରାପ ଭାବିବେ ନାଇଁ କି? ମୁଁ ଯିବି ନାହିଁ କହିଲି ନା। ନାଇଁ, ତୁଇ କାର ଭୋଜିକୁ ଯାଉନା, ହେଲା କି? ତୋର ବିବାହକୁ ବି କିଏ ଆସିବେ ନାହିଁ, ବୁଝିଲୁ ନା? ଯିବି ନାହିଁ। ତମର ପୁତ୍ର ସାଙ୍ଗରେ ଯ। କାହା ସାଙ୍ଗରେ? ତା ସାଙ୍ଗରେ ଯିବି? ଭଲ ଆରେ ମୁଇଁ ଜଣେ ଯାଇକି ଫେରେଇବି, ହେଲା କି? ତା ସାଙ୍ଗରେ ଗଲେ ଜାଣିଛୁ କି ନାଇଁ, ତାକୁ ଖାଇଲୁ ଖାଇଦେଲା ବୋଲେ ମତେ ବିଚାର କରିବ, ଚାଲେ ପଳେଇବା, ଚାଲେ ପଳେଇବା ବୋଲି। ଲୋକ ସେଠି ଲୋକମାନେ ଆସିଥିବେ, ତାଙ୍କ ସାଙ୍ଗେ ଟିକେ କଥା ହେଲେ ବି ନାଇଁ କିଲୋ, ପଳାଇବି ଯେ। ଚାଲେ ବେଶୀ ହଉନା, ତ ଟ୍ୟୁସନ ଛୁଟି ଅଛି ବୋଲି ତତେ କହୁଛି। ହେଲେ କୋଉ ମଣ୍ଡପରେ ଅଛି ଭୋଜି? ଆମର ଏ ଘର ପାଖ ଛକ ନାଇଁ କିଲୋ, ସେ ଆପାରା ଘର ଦୋକାନ ପାଖରେ ଯୋଉ ମଣ୍ଡପ, କି ସେଟା? ହଁ, ସୂର୍ଯ୍ୟାସ୍ତ ମଣ୍ଡପ, ସେଠିକା ଅଛି। ଛି, ସେଠି ଅଛି କି? ଛି କିସ୍ ଅଛି? ତୁଇ ଭୋଜି ଖାଇବାକୁ ଯିବୁ ନା ସେ ମଣ୍ଡପରେ ବସା ବାନ୍ଧିବାକୁ ଯିବୁ? ହଁ, ତୋର ସାମାନ ପତ୍ର ଧରିକି ଯିବୁ କି ତୁ ସେଠି ରହିବୁ? ହଁ ତ। ଆଉ ନହେଲେ କିସ? ସାନ ମଣ୍ଡପ ସେଟା, ଲୋକ ଗହଳି ହେଇଯିବ। ହଇଲ ମା, ସାନ ମଣ୍ଡପ କାଜେ। ଶୁଣେ, ତାଙ୍କର କାର୍ଡରେ ଲେଖା ହେଇଛି 12ଟା ଅଧେକୁ ଭୋଜି, ହେଲା କି? ଆମେ ଏଇଠୁ ସ୍କୁଟିରେ ପଳେଇଲେ 12ଟା 20 କି 25 ବେଳକୁ ବାହାରି ପଡ଼ିବା। ଆଉ ସେଠି ଯାଉ ଯାଉ ଜଲ୍ଦି ଭୋଜି ଖାଇ ଦେଇକିନା ବାହାରିବା, ହେଲା ନା? ହେଲା ଯେ, ଏତେ ଯାକ ମଣ୍ଡପ ଅଛି, ଆଉ କୋଉଟା ମିଳିଲାନି କି ତାଙ୍କୁ?
କହିଲ, ଏବେ ବିବାହ ସିଜନ ଯାକ ନାଇଁ କି, ସମସ୍ତେ ଆଗରୁ ବୁକ୍ କରିଦେଇଥିବେ ମଣ୍ଡପ। ଆଉ ଆଙ୍କର ଭାଗରେ ଯୋଉଟା ପଡିଲା ସେଟା କଲେ ଆଉ କିସ। ଆମକୁ କି ପଡୁଛି କାଇଁ କହ ତ? ଭୋଜି ଖାଇବା ଡାକୁଛନ୍ତି, ଭୋଜି ଖାଇକି ଆସିବା।
ମଣ୍ଡପ କି? ହଇ, କେତେ ସାରା ମଣ୍ଡପ ଅଛି ଆମର। ସେ ଯୋଉ ଟାଉନର ସବୁଠୁ ବଡ଼ ମଣ୍ଡପ ଯୋଉ କିସଟା ସେଟା? ହଇ, ଝିଙ୍ଗାଲାଲା ମଣ୍ଡପ ଗୋଟେ ଅଛି, ଆରି ଫାରେଭର 21 ଅଛି, ଆର ଗୋଟେ କିସ ସେଟା? ହଁ, କାଟାପା ମଣ୍ଡପ। ହଁ, ଆର ଗୋଟେ ନୂଆ ମଣ୍ଡପ ଜାଣିଛୁ କି ନାଇଁ, ତମର ସେ କଲେଜ ଯିବା ରାସ୍ତାରେ, ସେ ପୁରୁଣା ବସ୍ ଷ୍ଟାଣ୍ଡ ଛକ ପାଖରେ। ହଁ। କିସଟା? ମୁଇଁ ଦେଖିନାହିଁ ତ କେବେ। ସେ ପଣ୍ଡା ହୋଟେଲ ନାଇଁ କିଲୋ, ପୁରୁଣା ବସ୍ ଷ୍ଟାଣ୍ଡ ସାଇଡରେ ପଣ୍ଡା ହୋଟେଲ, ସେ ପଛକାନିକା ଗୋଟେ ବନେଇଛି କି ଏବେ? ହଇ, ସେଦିନ ମୁଁ ମାର୍କେଟ ଗଲାବେଳେ ଦେଖିଲି। କିସଟା ବୋଲେ? ହଁ, ଡଙ୍ଗର ଫୁଟୁରେ ଲ। ହଁ, ମନେ ପଡ଼ିଲା ଏବେ, ଡଙ୍ଗର ଫୁଟୁରେ ମଣ୍ଡପ ସେଟା। ହଇ, ତୁଇ ଦେଖିନୁ କି? ଦେଖିଥିବୁ ତୁଇ, ସେ ରାସ୍ତାରେ ତ କଲେଜ ଯାଉଛୁ। ଆବ୍ବା, ସେଟା କି? ସେଟା ଡଙ୍ଗର ଫୁଟୁରେ ନାହିଁ, ସେଟା ହଉଛି ଡେଞ୍ଜର ଫ୍ୟୁଚର ମମି। କିସଟା? ଡେଞ୍ଜର ଫ୍ୟୁଚର? ସେମିତି କିଛି ଲେଖା ନଥିଲା ଲୋ, ଓଡ଼ିଆରେ ତ ଲେଖା ନଥିଲା। ମୁଇଁ ପଢିଛି ସେଟା, ସେମିତି ଲେଖା ହେଇଥିଲା। ଫ୍ୟୁଚର ପଢିବେ କି ସେଟା? ହେଲା, ତୋର ଇଂଲିଶ ବେଶୀ ଶିଖଉନା କି ଲୋକ ମଣ୍ଡରେ ବାବୁ। ଓଡ଼ିଆରେ ଲେଖିଲେ ସିନା ଆମ ଲୋକମାନେ ହେଲେ ପଢିବେ ହେଲେ। ହଁ, ଇଂଲିଶରେ ଲେଖିଲେ ଆମକୁ କି ଜଣା ହେଲେ ସେଟା? ହଇ, ସେଟା ଗୋଟେ କିନ୍ତ୍ର ନାଁ ଦେଇଛନ୍ତି ଡେଞ୍ଜର ଫ୍ୟୁଚର ବୋଲିକିନା। ହଇ, ଡେଞ୍ଜର ଫ୍ୟୁଚର ଲୋ, ଆଉ କିସ ଆହୁରି? ବିବାହ ହେଲା ପରେ ସେ ଫ୍ୟୁଚର ଡେଞ୍ଜର କା ନା, ଆଉ କିସ? ଭଲ ନା ଗୋଟେ ଦେଇଛନ୍ତି ମାତ୍ର। ହଇ, ନନଭେଜ ହେଇଥିବ ନା? ଆଜି ତ ଗୁରୁବାର, ଆଜି କି ନନଭେଜ କରିବେ? ହେଲେ ତମେ ଯାଅ, ମୁଇଁ ଘରେ ମ୍ୟାଗି ବନେଇକିନା ଖାଇଦେବି। ମ୍ୟାଗି ବନେଇ ଖାଇଦେବୁ? ଯିବୁ ନାହିଁ? ହଉ, ତୁଇ ଘରେ ଥା, ମୁଇଁ ଯାଇକି ଖରାରେ ଆସିବି, ହେଲା? ତମମାନଙ୍କୁ କୋଉଟା କହିଲେ ତମମାନେ ଶୁଣିବ ନାହିଁ, ହେଲା ନା? ତମର ପଛରେ 10ଟା କାମ କରିକି ବୁଲୁଥିବ, ଗୋଟେ କାମ କହିଲେ ଶୁଣିବନି। ତୋର ସାଙ୍ଗ ଏବେ ଫୋନ କରି ଡାକୁ ତ ଧାଇଁବ ଏକାଥରେ ସ୍କୁଟି କାଢିକି। ଏଡେ ବଡ କାମ ବତାଲା ପରିକା ହେଇଯାଉଛି।
ମ୍ୟାଗି ବନେଇ ଖାଇଦେବି।
ହଉ ହେଲା, ଯିବା। ମାତ୍ର ତମେ ସେଠି କାହା ସାଙ୍ଗରେ ଗପିକିନା ରହିଯିବନି, ହେଲା ନା? ତମେ ଯୋଉଠି ଗଲେ ସେଠି ଗପିକିନା ଏକା ରହିଯିବ ଘଣ୍ଟାଟେ। ହେଲା ଲୋ ମା, ମୁଇଁ କାହା ସାଙ୍ଗରେ କଥା ହେବି ନାହିଁ, ହେଲା କି? କୋଉ ଅଙ୍କଲ ଆଣ୍ଟି, କୋଉ ମାଉସୀ ଆଈ ସାଙ୍ଗରେ କଥା ହେବି ନାହିଁ, ହେଲା ନା? ଜଲ୍ଦି ବାହାରିବି, ହେଲା? ଆଉ ଯଦି ବି କଥା ହେବି ବୋଲେ 5 ମିନିଟ୍ ଏକା ମିଶିକିନା ପଳାଇବି, ହେଲା ନା? ତ ଖାଇ ଦେଇକିନା ଜଲ୍ଦି ବାହାରି ଆଇଲି ତ ଗଲା ନା। ଯା, ଜଲ୍ଦି ଖାଇକିନା ଗାଧା, ଆହୁରି ରେଡି ହ। ତୁଇ ଘଣ୍ଟାଟେ କରିବୁ ଆହୁରି। ମୁଇଁ ତ ଗାଧି ପକେଇଛି, ମୁଇଁ ରେଡି ହେବି।
ଖାଲି ଖାଇ ଦେଇକିନା। ହଁ, ଶୁଣେ, ଆଉ ତୋର ସେ କିସ ସେ ଫଟା ଜିନ୍ସ ପ୍ୟାଣ୍ଟ ଆଉ ସେ ଏଡ଼ିକି ବାଲା ସେ ସାନ ଟି ସାର୍ଟ ପିନ୍ଧିକିନା ବାହାରିବୁନି, ହେଲା? ବିବାହଘରକୁ ଯିବୁ, ଭଲ ଗୋଟେ ଚୁଡ଼ିଦାର କାଟିକିନା ପିନ୍ଧେ। ଆଉ ବେଣୀ ପକା, ନହେଲେ ସେଠି ଲୋକମାନେ ଆସିଥିବେ, ଅନେଇବେ ଭଲ କରି, ହେଲା? ଯା, ଜଲ୍ଦି ରେଡ଼ି ଯିବା। ହଁ, ଶୁଣେ, ଆଉ ତୋର ପାଖରେ କିଛି ନଖ ପାଲିସ ଅଛି କି? ମତେ ଲଗେଇଦେ ତ ଟିକେ ଗୁଡ଼ରେ। ହଇ, ହଉ, ଲଗେଇଦେବି। ଯ, ମୋ ପାଇଁ ଟିକେ ପରଟା ଆଣିଦିଅ ହେଲେ, ଏଠି ଖାଇଦେବି, ତାପରେ ଗାଧେଇବି। ହଁ। ସୁଇଟି, ସୁଇଟି। ହଁ ମମି, କିସ ହେଲା? ରେଡ଼ି ହେଲା ନାଇଁ ଲୋ? ହଁ, ରେଡ଼ି ହେଇଗଲି ମୁଇଁ। ହେଇଗଲୁ କି? ଆସେ, ମୋର କୁଞ୍ଚ ଟିକେ ଠିକ୍ କର ତ। କୁଞ୍ଚ କି? ହଉ, ହେଇଗଲା ତ? ହଁ, ହେଲା ହେଲା। ଜଲ୍ଦି ଯା, ତୁ ସ୍କୁଟି କାଢ଼େ, ଆଉ ମୁଇଁ ଆସୁଛି ଏବେ, ହେଲା ନା? ହଁ, ଯା। ତ ମାସ ହେଲା କି? ହଉ, ଜଲ୍ଦି ଆସିବ, ହେଲା? ଭଲ ଜାଗାରେ ରଖିଲୁ କିଲୋ ସ୍କୁଟି? ସ୍କୁଟି କି? ହଁ, ସ୍କୁଟି ଭଲରେ ରଖିନା ଆସିଲି। ଭୋଜିରେ ଗହଳି ହେଇଗଲାଣି, ଚାଲେ ଏବେକା ଖାଇଦେବା, ନହେଲେ ତୁଇ କା ଆହୁରି ବିଚାର କରିବୁ ଗହଳି ହେଇଗଲା ବୋଲି। ଚାଲ, ଖାଇଦେବା, ଚାଲେ। ମୋତେ ଆର ବେଶୀ ଭୋକ ଲାଗୁଛି। ଆର ବେଶୀ ଲୋକ ଗହଳି ହେଇଗଲେ ବିଚାର, ଆହୁରି କୋଉ ଅଙ୍କଲ ଆଣ୍ଟି ଯାକ ଆସିବେ, କଥା ହେବାକୁ ପଡ଼ିବ ବିଚାର। ଚାଲ। ଖାନା ମାତ୍ର ବଢ଼ିଆ ଟେଷ୍ଟି ଥିଲା ନାଇଁ କିଲୋ? ହଁ, ଭଲ ଥିଲା ମମି, ପୁରା ଟେଷ୍ଟିକା ଥିଲା। ହଇ, ଆସିବି ନାଇଁ ବୋଲୁଥିଲୁ ଯେ। ହଇ, କହୁଥିଲି କା ଯେ ନାଇଁ, ଭୋଜି ମାତ୍ର ଭଲ ଥିଲା ଯେ, ମାତ୍ର ଜଲ୍ଦି ପଳେଇବା, ହେଲା ନା? ହଉ ଶୁଣେ, କ୍ଷୀରି କି ଖାଇ ବୋଲୁଥିଲୁ ପରା? ହଇ, ସେ ଯାଇଥିଲି ଯେ ସେ ତାଙ୍କର ସେ ହଣ୍ଡାରେ କି କ୍ଷୀରି ସରିଯାଇଛି, ଆର ଭିତରେ ଗୋଟେ ହଣ୍ଡା ଅଛି, ପୁଣି ସେ ପିଲା ଆଣିବାକୁ ଯାଇଛି। ସେ କହିଲା କି 5 ମିନିଟ୍ ପରେ ଆସ, ଦେବି ବୋଇଲା। ହଉ ଶୁଣେ, 5 ମିନିଟ୍ ଟିକେ ରହିଯିବା, ମୁଇଁ ଆହୁରି ସେ କନ୍ୟା ପିଲାକୁ ଟିକେ ଦେଖିକିନା ପଳାଇବି, ସେ ମହାନ୍ତି ଆଣ୍ଟି ସାଙ୍ଗରେ ଆଉ ଟିକେ ମିଶିକି ପଳାଇବି, ହେଲା କି? ହଉ ହେଲେ ଜଗିବା ନହେଲେ 5 ମିନିଟ୍, 5 ମିନିଟ୍ କା ମାତ୍ର, ହେଲା ନା? ତାପରେ ପଳେଇବା। ସେ କ୍ଷୀରି ପିଲା ନ ଆଣିଲେ ମିଶା ପଳେଇବା, ହେଲା ନା? ସେଠି ମମି ଦେଖ, ସେ NS uncle aunty ଇଆଡ଼କେ ଆସୁଛନ୍ତି ଦେଖ। କୋଉ NS uncle aunty? ଆବା, ସେ NS uncle aunty ନାଇଁ କି, ନର୍ଥ ଇଣ୍ଡିଆନ୍ ଆଉ ସାଉଥ ଇଣ୍ଡିଆନ୍। ସେ ଆଣ୍ଟି ଆଳୁ ପରଟା ହେଲେ ସେ ଅଙ୍କଲ ଇଡଲି ସାମ୍ବାର। ହ୍ୟାଲୋ, ସେଟା ସେ ଗଣେଶ ଅଙ୍କଲ ଆହୁରି ଅଞ୍ଜଳି ଆଣ୍ଟି ପରା? ତୁ କିସଟା କହୁଛୁ? କିସଟା? ଆଳୁ ପରଟା ଆହୁରି ଇଡଲି ସାମ୍ବାର। ଧୀରେ କଲ ମା, ତାଙ୍କେ ଇଆଡ଼େ ଆସୁଛନ୍ତି। କି ନା ମାନେ ଦଉଛ ଲୋ ମାପ୍ରୁ, କି ସେ କହିବି ଆହୁରି ତତେ। ତୁନ୍ଥା ତାଙ୍କେ ପାପାର ସାଙ୍ଗ ଜାଣିଛୁ କି ନାଇଁ? ଆସିଲେ ନମସ୍କାର କରେ। ବିଚାର କରୁଛି ଏଠି, ଟିକେ ଧୀରେ କଥା ହେଲା, ରଡ଼ି ଛାଡ଼ିକିନା କହୁଛି ଏଠି। ହେଲା, ପାଟି କରିବି ନାହିଁ। ହଁ ସୁଇଟି, ନମସ୍କାର ଅଙ୍କଲ। ହଁ, ନମସ୍ତେ ନମସ୍ତେ। ହଁ ମ୍ୟାଡ଼ାମ, ନମସ୍କାର। ନମସ୍କାର ଭାଇ। ବାପା ଆସିନାହାନ୍ତି କି? ବାପା କାଲିକା ଗାଁକୁ ଗଲେ। ହଁ, 2 ଦିନ ରହିକି ଆସିବେ, ଗାଁରେ କାମ ଅଛି ତ। ଗାଁକୁ ଯାଇଛନ୍ତି। ଆଚ୍ଛା, ଖାଇସାରିଲେ ନା ତମେମାନେ? ହଁ, ଖାଇସାରିଲୁ ଆମେ। କେମିତି ଖାଇବାଟା ଟେଷ୍ଟି ଅଛି ନା? ହଁ, ସବୁ ଜିନିଷ ପୁରା ଟେଷ୍ଟି, ଭୋଜି ଭଲ ହେଇଛି। ଆଜି ଆମର ଅଫିସରେ ଚିକେନ ଭୋଜି ଥିଲା, ସେଟା ଛାଡ଼ିକିନା ଆମେ ଏଠିକି ଆସିଲେ ଆଜି। ଅଫିସରୁ ଘରକୁ ଆସିଲେ, ତମ ଆଣ୍ଟିକୁ ଧରିକିନା ଏଠିକୁ ଆସିଲେ ଭୋଜିକୁ। ଏତେ ଗରମ ହେଉଛି, ଲୋକମାନେ କେମିତି ଖାଉଛନ୍ତି ସିନା ଖାନା, ଆମେ କେମିତି ଖାଇବାର ଆମକୁ ଟେନସନ୍ ହେଇଯାଉଛି। ଏ କାରରେ ଏତେ ସ୍କୁଟିରେ ମୁଁ ହେଲମେଟ୍ ପିନ୍ଧିକିନା କାରରେ ଘରକୁ ଆସିକିନା ଘରୁ ଏଠିକୁ ଅଧ କିଲୋମିଟର ଆସିଲି, ଗରମରେ ଆମର ଚଟି ବି କିସ୍ ହେଇଗଲା ଦେଖୁନା, ଝାଳ ହେଇଯାଉଛି ଏଠି। ଏ ଗରମରେ କିସ୍ ପାଇଁ ବିବାହ ହବାର, କିସ୍ ପାଇଁ ଭୋଜି ବିବାହ ହେବା ଲୋକର କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଖାଇବା ଲୋକଙ୍କ ବେଶୀ ପ୍ରୋବ୍ଲେମ୍। ସେଇଟା ଟିକେ ମାନେ ଚିନ୍ତା କରିବାର ଅଛି ନା। ଟିକେ ଏସି ବେସି ଟିକେ ଲଗେଇଲେ, ଟିକେ 2-4 ଟଙ୍କା ଫ୍ୟାନ୍ ଲଗେଇଲେ, ଟିକେ ଗରମ ଟିକେ ଲାଗିଲେ, ଗରମ ଟିକେ ଟିକେ ଥଣ୍ଡା ଲାଗିବ, ଟିକେ ଖାଇବା ପାଇଁ ହେଲେ ଭଲ ଲାଗିବ। ସେ ଲୋକମାନେ କେମିତି ଖାଉଛନ୍ତି ସିନା ଗରମରେ। ହଁ, ବେଶିକା ଗରମ ହେଉଛି। ଏବେ ଆହୁରି ମୁଁ ଜଲ୍ଦି ଖାଇବ, ତମର ଆଣ୍ଟିକୁ ନେଇକିନା ଘର ଛାଡ଼ିବ, ଘର ଛାଡ଼ିକିନା ଆହୁରି ଅଫିସକୁ ଯିବ, ଆହୁରି ଇଭିନିଂରେ ରିଟର୍ନ କରିବ। ନାଇଁ ନା, ଆମକୁ ବେଶିକା ମାନେ ହଇରାଣ ହେବାକୁ ପଡ଼ୁଛି ଏବେ।
ଆମର ସେ ପିଅନ ରାମଲୁକୁ ମୁଇଁ କହିଛି, ସେଇଟାକୁ ଟିଫିନ୍ ବକ୍ସରେ ପ୍ୟାକ୍ କରିକି ରଖିଦେବୁ। ଆସିଲା ବେଳେ ରାତିରେ ଘରେ ଆଣିକି ଗରମ କରି ଖାଇବା। ହଁ, ସମସ୍ତେ କେବେ ଘରକୁ ଆସୁନୁ। ହଁ, ଆସିବ ଆସିବ। ହଁ, ବାପାଙ୍କର ଛୁଟି ହେଲେ ଆମେ ସମସ୍ତେ ମିଶିକିନା ଆସିବୁ। ତାଙ୍କର କଥା କେବେ ସରିବନି। ହଁ, ଅଙ୍କଲ, ତାଙ୍କର କଥା ତ ସରିବ ନାହିଁ କେବେ କହିଲେ। ଏଇଠି କଥା ହେବେ କା ଘରକୁ ଯିବେ, ଘରକୁ ଫୋନ୍ କରିବେ, ସେଠୁ କଥା ହେବେ। ଆହୁରି ଘରକୁ ଆସିବା ବେଳେ ଡାକିବେ, ସେ ଘରକୁ ଆସିଲା ପରେ ସେଇଠି କଥା ହେବେ, ଘରୁ ଯାଇକିନା ସେ ଗେଟ୍ ପାଖରେ କଥା ହେବେ, ତାଙ୍କର ସରିବନି। ହଁ, ତମର ଆଣ୍ଟି ତ ଖାଇବନି ନା, ମୋତେ ଖାଇବାର ଅଛି, ମୋତେ ଭୋକ ବି ଲାଗୁଛି। ହଁ, ଠିକ୍ ଅଛି ଅଙ୍କଲ, ଆପଣ ଯାଇକିନା ଖାଇଦିଅନ୍ତୁ, ଲୋକ ଗହଳି ହେଇଗଲେଣି। ନମସ୍କାର ମ୍ୟାଡ଼ାମ୍। ହଁ, କେବେ ଛୁଆଙ୍କର ସାଙ୍ଗରେ ପିଲାମାନଙ୍କ ସାଙ୍ଗରେ ଆମର ଘରକୁ ଆସିପଡ଼ନ୍ତୁ କେବେ। ଆମର ବି ଛୁଟି ହେଲେ ଆମେ ଆସିପଡ଼ିବା ଘରକୁ। ହଁ, କେବେ ଆସିଲେ ଆମେ ଫୋନ୍ କରିକିନା ଆସିବା। ହଁ, ଓକେ ମ୍ୟାଡ଼ାମ୍, ନମସ୍କାର।
ଦିଦି ନମସ୍କାର।
ନମସ୍ତେ ନମସ୍ତେ।
ବହୁତ ଦିନ ବାଦ ଆପଣଙ୍କର ସାଙ୍ଗେ ଦେଖା ହେଇଛି।
ହଁ।
ମାନେ ସବୁ ଠିକ ଅଛନ୍ତି?
ହଁ, सब ଭଲ है।
ଆପଣଙ୍କର ଶାଢ଼ୀଟା ବହୁତ ସୁନ୍ଦର ହେଇଛି, କଲର ବି ବହୁତ ପ୍ୟାରା।
साड़ी ऑनलाइन आए थे हम। हाँ, 3000 पड़ा था।
ଆପଣମାନଙ୍କର ଖାନା ସରିଲା?
हाँ, हम तो वो खाना खाई लो। अभी खीरी आने गई थी, वो जो खीरी बांटता है ना वो पिला, हाँ, वो पिला बोला कि वो खीरी सर गया है, तो भीतर हंडा लाने गया है, खीरी हंडा। वो बोला कि आंटी 5 मिनट बाद आसिए, तो वो खीरी आनेगा तो मैं आने जाऊंगी। आप खाना खाइबे नहीं?
ନାଇଁ, ଆମର ତ ଆଜି ଫାଷ୍ଟିଂ ଅଛି ନା, ତ ଆମେ ଏକାଥରେ ଶାମକୁ ଖାଇବା। ହଁ, ଆସିଲେ ତାଙ୍କେ ଖରାପ ଭାବିବ ନା। ହଁ, ତାଙ୍କର ସାଙ୍ଗେ ବହୁତ ଚିହ୍ନା ପରିଚୟ ଆମର।
ଓହୋ, ଆଚ୍ଛା। କେବେ ଘରକୁ ଆସିଏ?
ଆମେ ଯାଇଥିଲା ଶାମକୁ ସଣ୍ଡେରେ।
କେବେ?
ହଁ, ପିଛଲା ସଣ୍ଡେରେ। ତ ଆପଣଙ୍କର ଘରେ ଲକ୍ ଥିଲା, ବନ୍ଦ ଥିଲା, କିଏ ନଥିଲା ନା।
ओहो, सॉरी सॉरी सॉरी। वो जो हमारे पड़ोसा घर में सुभाषिनी मौसी है, वो आंटी का नाती का वो जो लौंडा होते हैं ना, वो, हाँ, वो था, चुटी काड़े है वो, तो उधर थे हम सब। कभी आसिए तो फोन करके आसिए। हाँ।
ହଁ, ଏଥର ଆସିବ ତ ଆମେ ଫୋନ କରିକିନା ଆସିବୁ। ହଁ, ଆପଣଙ୍କ ନମ୍ବର ତ ମୋର ପାଖରେ ନାହିଁ, ଗଲା ବେଳେ ଦେଇଦେବେ, ଆପଣଙ୍କ ନମ୍ବରଟା ନେଇଯିବି।
ଏଠି ଆଣ୍ଟିକୁ ନମ୍ବର ଦେଇଦେ, ହେଲା ନା?
ଆମର ଘରକୁ ବି ଆସନ୍ତୁ।
ହଁ।
ଆଙ୍କର ଡେକୋରେସନ ତ ସବୁ ଭଲ, ମାନେ ସୁନ୍ଦର ହେଇଛି। ହଁ, ବହୁତ ପଇସା ଖର୍ଚ୍ଚ ହେଇଥିବ ନା?
हाँ, ମତେ ଆହୁରି लगता है पैसा जबर खर्च हुआ है।
କ୍ଷୀର ଆଣିକରି ଆସିଗଲା ବୋଧେ ସେ ପିଲାଟା ଆପଣଙ୍କର। ଆପଣ ଯାଆନ୍ତୁ, ହଁ, ନହେଲେ ଆହୁରି ପୁରା ଖତମ ହେଇଯିବ।
हाँ, वो पिला खीरी लेके आ गया। हमको बहुत दुख लग रहा है। हाँ, उस दिन हम नहीं थे ना। आसिएगा जरूर।
ଓକେ ଦିଦି, ନମସ୍ତେ।
हाँ, ନମସ୍ତେ, ନମସ୍କାର ଭାଇ। ମମି, ସେ କୁଣ ଟିକେ ଦେଖତି, ସେ ଅଙ୍କଲ ଆଣ୍ଟି, ଯୁବା କେଶରୀ ଅଙ୍କଲ और ବବି ପ୍ରିଣ୍ଟ ଆଣ୍ଟି। ଜଲ୍ଦି ଚାଲ ଏଠୁ, ସେ ସାଇଡକୁ ପଳେଇବା, ନହେଲେ ଆଉ ଏଠି ଆସିବେ, ତମ ଘଣ୍ଟାଟି କଥା ହବ ଏଠି ଅଧଘଣ୍ଟା କରିବ।
ଯୁବା କେଶରୀ ଅଙ୍କଲ, ବବି ପ୍ରିଣ୍ଟ ଆଣ୍ଟି କୋଉଠି?
ଆବା, ସେ କୁଣର ନାଇଁ କି, ସେ ବ୍ଲୁ ଶାଢ଼ୀ ସେ ଭୋଜି ଆଡ଼େ ଯାଉଛନ୍ତି ଯେ ଖାଇବାକୁ।
ବ୍ଲୁ ଶାଢ଼ୀ ଆଲୋ, ସେଟା ବବିତା ଆଣ୍ଟି ଆଉ ଅଶୋକ ଅଙ୍କଲ ପରା। ବବି ପ୍ରିଣ୍ଟ କିସ ହେଲେ? ସେ କିଛି ଥାନି କପଡ଼ା କି ସେ ବବି ପ୍ରିଣ୍ଟ ଆଣ୍ଟି?
ହୟ ମମି, ଜାଣିଛୁ କା ତାଙ୍କର ନାଁ ବବିତା ଆହୁରି ସେଟା ଅଶୋକ ଅଙ୍କଲ ବୋଲିକିନା, ହେଲା କି? ହେଲେ ତାଙ୍କୁ ସେ ବବିତା ଆଣ୍ଟିକୁ ସମସ୍ତେ ବବି ବବି ଡାକୁନାହାନ୍ତି କି? ହେଲେ ବବି ବୋଲେ ସେ ବବି ପ୍ରିଣ୍ଟ ଗୋଟେ ଅଛି ନାଇଁ କି, ଏମିତି ଗୋଲ ଗୋଲ ହେଇକି ଡଟ୍ ଡଟ୍ ଚିହ୍ନ ଥିବ ଯେ କପଡ଼ା, ହଇ ସେଟା ପାଇଁ ତାକୁ ଆମେ ବବି ପ୍ରିଣ୍ଟ କିଟୁ ଆହୁରି ମୁଇଁ ନାଁ ଦେଇଛୁ ତାଙ୍କୁ।
ଆଉ ତାକୁ କିଛି ପାଇଁ ଯୁବା କେଶରୀ କହୁଛ ସେ ଅଶୋକକୁ?
ସେ ଯୁବା କେଶରୀ ବୋଲେ ତାଙ୍କେ ସେ ପାନ ଖାଇକିନା ପାଟିକୁ ଏମିତି ରଙ୍ଗ କରିକିନା ଛେପ ଯାକ ପକଉଥିବେ କି ଇଆଡ଼େ ସିଆଡ଼େ। ସେଟା ମତେ ରିସା, ତାଙ୍କ ଘରକୁ ଆସିଲେ ଆମ ଦାଣ୍ଡରେ ଆହୁରି ଛେପ ଯାକ ପକେଇ ଦେଇଥିବେ ସେ କୋଣ ଯାକ।
ପାନ ପୁଡ଼ିଆ ଖାଇ ଛେପ ପକଉଛି ବୋଲି। ଏ ମା ପୁରୁ,
ତମ ଭାଇ ଭଉଣୀ ମିଶିକି ଦେଇଥିବନି କି? କୋଉଠି ଥିଲ ଲୋ ମା ତମ ଦୁଇ ଜଣ? ହଁ, ମୋର ହାବଟରେ କା ପଡ଼ିଲ କି ତମନେ? ବାପରୁ ମତେ କା ଦେଲ କି ଦୁଇ ଜଣକୁ? ଚୁପ୍ ରହ। ହଟା ହଟା ହେଇକିନା ଏଠି କହୁଛି, ଏଠି ଅଙ୍କଲ, ସେଠି ସେ ଆଣ୍ଟି, ଖାଲି ନାଁ ମାନେ କା ଦେଇଛନ୍ତି। ହଉ ଶୁଣେ, ମୁଇଁ ତୋର ପାଇଁ କ୍ଷୀରି ଆଣି ଦଉଛି, ହେଲା କି? ତୁ ଏଠି ଖାଉଥା, ମୁଇଁ ଟିକେ ସେ ମହାନ୍ତି ଆଣ୍ଟି ସାଙ୍ଗରେ ମିଶିକି ପଳାଇବି ଆଉ ଷ୍ଟେଜକୁ ଟିକେ ଯାଇକି ପଳାଇବି, ହେଲା କି? ନହେଲେ ଗୋଟେ କାମ କରେ, ତୁଇ ଜଲ୍ଦି କ୍ଷୀରି ଖାଇଦେ ଆଉ ମିଶିକିନା ଯିବା, ମୋର ଫଟୋ ଗୋଟେ ଉଠେଇଦେବୁ, ହେଲା ନା? ଶୁଣେ, ଇଏ ବଡ଼ ମୋବାଇଲ ଆଣିଛୁ ପରା ତୋରଟା? ହଁ, ସେଠି ମୋର ଫଟୋ ଉଠେଇଦେବୁ, ହେଲା ନା?
ନାଇଁ ମମି, ମୁଇଁ ଆଉ କ୍ଷୀରି ଖାଇବି ନାହିଁ, ହେଲା କି? ମତେ ଆଉ କ୍ଷୀରି ଲୁଡ଼ା ନାହିଁ। ଯ ତମେ ଯାଇକିନା ଜଲ୍ଦି ଆସ ତ।
ଖାଇବୁ ନାହିଁ କ୍ଷୀରି? ଫଟୋ ବି ଉଠେଇବୁ ନାହିଁ?
ମୁଇଁ ଯିବି ନାହିଁ ସେଠିକୁ ଫଟୋ ଉଠେଇବା, ତମେ ଯ। ଏ ସେ ମିଲି ଦିଦି ଅଛି ନା, ତାକୁ କୁହ ଫଟୋ ଉଠେଇଦବ, ପରେ ମୋର ନମ୍ବରରେ ପଠେଇଦବ।
ତୁ ଏଠି ଥା ହେଲେ, ମୁଁ ଯାଇକି ବାହାରେ ଆସୁଛି, ହେଲା ନା? ଚମ୍ପା ମାଉସୀ ଆରୁ ସେଠି କେତେବେଳଠୁ ବସିକି ମୋ ଡାକୁଛି ଏମିତି ଏମିତି କରିକି, ନ ଗଲେ ଖରାପ ହବ ନାହିଁ।
ତମେ ଯିବ ସେ ଚମ୍ପା ଆଣ୍ଟି ଘର କୋଉଠି ଜାଣିଛ ନା? ସେ ଚମ୍ପା ଆଇ ଘର, ତାଙ୍କ ଘର ଏଇ ଭୋଜିଠୁ ଦୂର, ଆମ ଘର ପାଖ ଅଛି ବୋଲିକିନା ତାଙ୍କ ସନ୍ଧ୍ୟା ହେଲା ବୋଲି ଏବେ ଚା ପିଇବାକୁ ପଳାଇବେ। ଏବେ ତାଙ୍କେ କିସ ଆସିବେ? ତମେ କା ଡାକିନା ଆଣିବ ଏବେ, ତାଙ୍କୁ ଘରକୁ ନେଇକିନା ଆସିବ ସେ ଦୁଇ ଚାରି ଜଣଙ୍କୁ। ମୁଇଁ ଚା ବନେଇବି ନାହିଁ, ହେଲା? ମୁଇଁ ଶୋଇ ପଡ଼ିବି, ତମେ କା ବନେଇବ। ତାଙ୍କ ମାନେ ଆସିବେ ନାହିଁ ଲୋ ମା, ଡାକିବି ନାହିଁ, ହେଲା କି? ସେ ଚମ୍ପା ମାଉସୀ ଘର, ତାଙ୍କର ଘର କାମ ଚାଲିଛି, ସେଟା ପାଇଁ ତାଙ୍କେ ଜଲ୍ଦି ବାହାରି ଯିବେ, ଆଇବେ ନାହିଁ। ମୁଁ ଠିଆ ହେଇଛି, ହେଲା ନା? ତମେ ଜଲ୍ଦି ଯାଇକିନା ଆସ, ହେଲା? ଜଲ୍ଦି ଆସିବ, ହେଲା ନା?
ବା ହେଲା ଲୋ ମା, ଯିବା।
ବାପା, ଏ ମମି ବେଗି ଆସିବ ନାହିଁ, କିଛି ନାହିଁ, ବିଜାର ଲାଗୁଛି। କିସ୍ କରିବି ଏବେ, କିସ୍ କରିବି ଏବେ? ଯାହାର ବାଟେ ସେ ଖାଉଛନ୍ତି, ଗଳି ହେଇଗଲାଣି। ହଁ, ଦେଖିବି ଏବେ ନିଶାକୁ ଫୋନ୍ କରିବି, ସିଏ ତା ସାଙ୍ଗେ ଟିକେ ଗପିଦେବି, ଟାଇମ୍ ପାସ୍ ଆହୁରି ହେଇଯିବ। କୁଆଡ଼େ ଗଲା ଇଏ? ଫୋନ୍ ତ ରିଙ୍ଗ ହେଉଛି ଏତେ ଥର। ଆଉ ଗୋଟେ ଥର ଲଗେଇବି। ଶୋଇ ପଡ଼ିଛି ନା କି ସିଏ, ଛୁଟି ଟ୍ୟୁସନ୍ ବୋଲି। କୁଆଡ଼େ ପଳେଇଲା? ହଁ, ହ୍ୟାଲୋ। ଆବ୍ବା ବାବା, କି ସାଉଣ୍ଡ ଲୋ ସେଟା? ତୁଇ କି କୁଆଡ଼େ ପଳେଇଛୁ କି? ନା ତମ ଘର ପାଖରେ କିସ ବିବାହଘର ଚାଲିଛି କିଲୋ? ଆଉ ଏତେ ସାଉଣ୍ଡ କିସ? ନାଚୁଛୁ? ସେଟା ପାଇଁ ତୁ ଫୋନ୍ ଉଠଉନଥିଲୁ କି? ଓହୋ, କୁଆଡ଼େ ଯାଇଛୁ ହେଲେ ନାଚୁଛୁ? ବିବାହଘର କାହାର ଜାଣିନୁ? ଓ, କାହାର ବିବାହଘର ତୁଇ ଜାଣିନୁ କି? ଅଙ୍କଲ କାହାର ବିବାହ ଜାଣିନୁ, ନାଚି ପକଉଛୁ କିଲୋ? ଆଣ୍ଟି କହିଲେ ବୋଲେ ନାଚୁଛୁ କି? ହଉ ହଉ, ନାଚ। ହଁ, ଦେଖୁନୁ, ମମି ଆହୁରି ମୋ ଧରି ପଳେଇ ଆସି, କାହାର ବିବାହ କି ମୁଇଁ ଜାଣିନି, ମୋତେ ବିଜାର ଲାଗୁଛି। ସେ ପଳେଇ ଯାଇଛି ସିଆଡ଼େ ଷ୍ଟେଜକୁ ତାଙ୍କ ସାଙ୍ଗରେ ମିଶିବା ପାଇଁ, ଆଉ ଫଟୋ ପୁଣି ଉଠେଇବ। ମୁଇଁ ଗଲି ନାହିଁ ସେଠକୁ, ମୋତେ ବିଜାର। ସେଟା ପାଇଁ ମୋତେ ବିଜାର ଲାଗୁଥିଲା ବୋଲି ତୋତେ କଲ୍ କଲି। ତୁଇ ସିଆଡ଼େ ନାଚୁଛୁ, କି ଲୋକ ମାଣିଲ ମା, ମା ମାନେ କୁଆଡ଼େ କୁଆଡ଼େ ନେଇ ଯାଉଛନ୍ତି। ଆରାମରେ ଟିକେ ଘରେ ଶୋଇଥାନ୍ତି ନା, ଟ୍ୟୁସନ୍ ଛୁଟି ବୋଲି। ହଉ ହେଲା ହେଲେ, ତୁଇ ନାଚେ ନାଚେ। ହଇ, ମୁଇଁ ଆଉ ଟିକେ ସମୟ ରହିକି ମମି ଆସିଲେ ପଳେଇବି ଲୋ। ହଉ, ତୁଇ ଘରକୁ ଗଲେ ଫୋନ୍ କରେ। ହଉ, ବାଏ। କି ଲୋକ ମନରେ ବାବୁ, ସିଆଡ଼େ ନିଶାକୁ ନେଇକିନା ଆଣ୍ଟି ନଚଉଛନ୍ତି କାର ବିବାରେ, ଇଆଡ଼େ ଆମର ମମି ଆଣିକିନା ମତେ ଏଇଠି ଠିଆ କରିଛି ଅଧଘଣ୍ଟା ହେଲା। ହଁ। ବାବା, କେତେ ଟାଇମ୍ କରୁଛ ମମି?
କିସ ହେଲା ଲୋ? ଆହୁରି କଣ କଲା ଆଣ୍ଟି ଦୁଷିଗଲା ତତେ? କହୁଣରେ କି ଲୋକ ଲୋ ମା, ସେଟା ପରା ସୁଭାଷ ଅଙ୍କଲ ଲୋ। ଆଉ ଗୋପବନ୍ଧୁ ଅଙ୍କଲ କିସଟା ବୋଲଛ ତାଙ୍କୁ? ଗୋପବନ୍ଧୁ ପରେ ଦାଢି ଅଛି ବୋଲି ତାର ନାଁ ବି ଚେଞ୍ଜ କରିଦେବ କି ହେଲେ? ଚାଲ ଯିବା, ଚାଲେ। କି ଲୁକ ମଣିଲ ମା, ତମାନେ କି ନାଁ ଦେଇଛ ସେଠି? ଆର୍ ଭୁଜିରେ ହଟା ହଟା ହେଇକିନା କହିବୁ କି? କିଏ ଶୁଣିବ ବୋଲେ କିସ୍ କହିବ ଲୋ? ତମାନେ ମତେ ଆହୁରି ତୋର ବାପା କରିକି କି ନାଁ ଦେଇଥିବ ପରା? କି ନାଁ ଦେଇଛ ଲୋ ମତେ ତମ ଭାଇ ଭଉଣୀ ମିଶିକିନା କତି?
ହଇ, ତମର ନାଁ ବି ଦେଇଛୁ କା? କିଟୁ ଆର୍ ମୁଇଁ ମିଶିକିନା ଦେଇଛୁ, ମଦର ମିସାଇଲ ଦେଇଛୁ।
କିସଟା? ମଦର ମିସାଇଲ? ବଢିଆ ନାଁ ଦେଇଛ ଲୋ। ମୁଇଁ ମିସାଇଲ କି? ହଁ, ମତେ ସେ ଆମେରିକାର ସେ କିସଟା ବନଉଛନ୍ତି, ସେଟା ଥର କହିଥିଲୁ ଯେ ନାସା ବାଲା ବନେଇଛନ୍ତି କି ମତେ? ଯା ହଉ। କୋଉଠି ଥିଲ ଲୋ ମା ତମମାନେ? ଚାଲ ଜଲ୍ଦି ଘରକୁ।
ଚାଲ ଚାଲ, ବସ ଯିବା।
ଗମତ ଲାଗିଛି ତମମାନଙ୍କୁ?
ନା ମାନେ ରଖୁଛନ୍ତି। କିଏ ସେ ଲାଲା, इतना हटहटा क्यों है घर में?
ଆବ୍ବା, ଇଏ ଆର ଗୋଟେ ବାଇଲା।
ତୁଇ କିସ କହିଲୁ କି ମମିକୁ?
ଆବ୍ବା, କିଛି ନାଇଁ ରେ। ହେଲା କି ମମି କହିଲା କି ତୁଇ ସମସ୍ତେ ବବି ପ୍ରିଣ୍ଟ ଆଣ୍ଟି ଜାଣିଛୁ ନା? ସେ ବବି ପ୍ରିଣ୍ଟ ଆଣ୍ଟି ଆହୁରି ସେ ଯୁବା କେଶରୀ ଅଙ୍କଲ ଆସିଥିଲେ, ହେଲା କି? ହେଲେ ମମି କହିଲା କି ତାଙ୍କୁ କି ପାଇଁ ସେମିତି ନାଁ ଯାକ ଦେଇଛ ବୋଲା। ଆଉ ବୋଲଛି କି ତାଙ୍କୁ ସେମିତି ସବୁ ସମସ୍ତଙ୍କୁ ନାଁ ଯାକ ଦଉଛ, ମତେ ଆଉ ନାଁ ଦେଇଥିବ ତମମାନେ। ହେଲେ ମୁଁ କହିଲି କି ହଇ, କିଟୁ ଆହୁରି ମୁଁ ମିଶିକି ମଦର ମିସାଇଲ ନାଁ ଦେଇଛୁ। ସେମିତି କହିଲାକୁ ମମି ରିସା ଯାଉଛି ରେ। ଆହୁରି କହୁଛି କି ମୁଇଁ କିସ ସେ ଆମେରିକାର ନାସା ବାଲା ମତେ ବନେଇଛନ୍ତି କି ସେମିତିର ନାଁ ଦେଇଛ ଯେ ମତେ ବୋଲି କହୁଛି।
ତୁଇ ତୁଣ୍ଡ ରଲ, ମୁଇଁ ବୁଝଉଛି, ହେଲା କି?
ଆବ୍ବା, ଇଏ ଏବେ ଭୟଙ୍କର କରିକି ବୁଝେଇବ ମମିକୁ, ଆହୁରି ଗାଳି ଶୁଣେଇବ।
ଶୁଣ ମମି, ତମେ ସେଟା ପାଇଁ ରିସା ହଉଛ କି ମଦର ମିସାଇଲ ନାଁ ଦେଇଛୁ ବୋଲି? ହଇ ଯେ ସେ କହୁଛି କି ଆମେରିକା ବାଲା ବନେଇଛି ବୋଲି କହୁଛ କି ତମେ? ଆରେ ଦେଖ, ଆମେ ଇଣ୍ଡିଆନ ନା, ତ ଆମକୁ ବନେଇଲେ ସେ ବେଙ୍ଗଲୁରୁରେ ଅଛି ନା ଗୋଟେ କି ସେଟା ଇସ୍ରୋ, ତ ସିଏ ଆମକୁ ବନେଇବ, ହେଲା କି? ହଁ, ତମେ ଆମେରିକାନ ଫରେନର ମମ୍ ହେଇଥାନ୍ତା ବୋଲେ ତମକୁ ନାସା ବନେଇଥାନ୍ତା, ହେଲା ନା?
ହ୍ୟାଲୋ, ତୁଇ ତାକୁ ଏଠୁ ଜଲ୍ଦି ଖେଦିବୁ ନା ମୁଇଁ ତାକୁ ସେ ନାସାକୁ ପଠେଇଦେବି?
ରିସା କି ପାଇଁ ହଉଛ ହେଲେ? ଯେବେ ଦେଖିଲେ ସବୁବେଳେ ମତେ କା ତମେ ଗାଳି କରିବ, ସେଟା ପାଇଁ ତ ତମକୁ ସେମିତିର ନାଁ ଦେଇଛୁ।
ଆରେ ବାବୁ, ହେଲା ହେଲା ନା, ବେଶୀ ବୁଝଉ ନା, ଯା ତୁ ଯା ରୁମକୁ ଯା। ଗୋଟେ ଗୁବା ମାରିବି ଜାଣିଛୁ ନା ତତେ?
ଦେଖ, ତମର ଝିଅକୁ ଦେଖ, ସେ ମତେ ଗୁବା ମାରିବି ବୋଲି କହୁଛି। ଖୁନ୍ଦା ମାରିବି ଲୋ ମା, ଲାତ ମାରିବି ଜାଣିଛୁ ନା? ଗୁବା ଖୁନ୍ଦା ମରାମରି ହେଇକିନା ମର ସାଡେ। ବଡ ଜାତିର ପିଲାମାନେ ତମ ଦୁଇ ଜଣ, ଗମତ ଲାଗିଛି ତମମାନଙ୍କୁ ନା ମାନେ ରଖୁଛନ୍ତି ତମକୁ ଏ ଟାଉନରେ ରଖିଛନ୍ତି, ତମ କାର କାର ସବୁ ନାଁ ଦିଅ ବୋଲି, ହେଲା କି? ତୋର କାମ କର ଯା ଘୁଷୁରୀ।
ତୁଇ କିସଟାରେ କୁକୁର ବୁଲୁଥିବୁ ଇଆଡ଼େ ସାଡ଼େ। ତମମାନେ କିଲ ଜଙ୍ଗଲର ପଶୁ ମାନେ ଲୋ ଦୁଇ ଜଣ, ହେଲା କି? ମୁଁ ଏଇଠି ଗୃହପାଳିତ ପଶୁ କରିକିନା ରଖିଛି। ତମର ଉପରେ ରଚନା ଲେଖିଲେ ବି ସରିବ ନାହିଁ। ଗୃହପାଳିତ ପଶୁର ରଚନା ଦେଲେ ତମ ଦୁଇ ଜଣଙ୍କର ଷ୍ଟୋରିକା ସେଠି ଲେଖିବାର ଅଛି, ବୁଝିଲୁ ନା? ଲାଜ ନାହିଁ ଲୋ ତମ ଦୁଇ ଜଣଙ୍କୁ।
ଯା ସେଇଠି ପାଣି ଆଣ ଯା।
ତୁଇ ମତେ ହଟସ୍ପଟ ମାଗିଥା, ତତେ ଦେଖିବି ସେତେବେଳେ, ହେଲା ନା? କୁକୁର, ଲାତ ମାରିବି ତତେ, ହେଲା କି? ଯା ତୁଇ ରୁମକୁ ଯା।
ତୋର କାମ କର ଯା ଘୁଷୁରୀ। ଏବେ ଦୁଇ ଜଣଙ୍କୁ କୁଟକୁଟଟା ମାରିବି, ବମ୍ ପକେଇ ଉଡେଇ ଦେବି ଜାଣିଛୁ କି? ବନ୍ଧୁକ ଥାନ୍ତା ମୋର ପାଖରେ ବୋଲେ ଲଛି ଦେଇଥାନ୍ତି ଦୁଇ ଜଣଙ୍କୁ। ତ ବଥା ହେଇଯାଉଛି ମତେ। ମୁଇଁ ଏବେ ଲୁଗା ପାଲଟିକି ଶୋଇବି, ହେଲା କି? ମତେ କିଏ ଉଠେଇଥିବ ତମର ମୁଣ୍ଡ ଫଟେଇଦେବି, ଦୁଇ ଜଣଙ୍କୁ ଖେଦିଦେବି ଏ ଘରୁ।